ପୋଲିସ କି ଯଦି କାମୁଡ଼ି ଦେଲେ, ତାହେଲେ ନିଶ୍ଚିତ ଭାବରେ ସେ ପୋଲିସ ଅଫିସର ଉପରେ ଆକ୍ସନ୍ ହେବା କଥା। ଇଏ ଜଣେ ଲେଡି, ତମେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଗୋଟେ ଲେଡିଟେ ଯଦି କାହାକୁ ଗୋଟେ କାମୁଡ଼ି ଦେଲା, ନିଶ୍ଚିତ ଭାବରେ ସେଠି ତଦନ୍ତ ହେବା ଦରକାର। କାମୁଡ଼ିବା ପରିସ୍ଥିତି ଗୋଟେ ଲେଡିର କେତେବେଳେ ଆସିବ? ଯେତେବେଳେ ତା ପ୍ରତି ନିଶ୍ଚିତ ବିପଦ ଆସିଥିବ। ଲେଡି ଜଣେ, ସିଏ ଲେଡି ହୁଅନ୍ତୁ, ଚିଲଡ୍ରେନ୍ ହୁଅନ୍ତୁ, ଓଲ୍ଡ ପର୍ସନ୍ ହୁଅନ୍ତୁ, ସେମାନଙ୍କ ପାଇଁ ବା ଲରେ ସ୍ପେଶିଆଲ ଏକ୍ଜାମ୍ପସନ୍ସ ଅଛି। ଗୋଟେ ଲେଡି କ'ଣ ଏମିତି କରିଦେବେ ସୋସାଇଟିରେ ଯେ ତା ବାହାରେ ରହିଗଲେ ଭୟ, ମାନେ ଆମ ପାଇଁ ଗୋଟେ ମାନେ ଏମିତି ଭୟଙ୍କର ପରିସ୍ଥିତି ହେଇଯିବ ଯେ ତାଙ୍କୁ ନିହାତି ଭାବରେ ଆରେଷ୍ଟ କରି ଭିତରେ ପୁରିବା ଦରକାର। ଖାଲି ଏତିକି ଜାଣିଥାନ୍ତୁ, Prevention of Sexual Harassment at Work Place ବୋଲି ଗୋଟେ ପ୍ରୋଟେକ୍ଟିଭ୍ ଆକ୍ଟ ସେମାନଙ୍କ ପାଇଁ ଅଛି। ଚାମେଲି ଓଝା ଯଦି ରିଏଲି କିଛି ଘଟିଥିବ, ସେ ତ ଏବେ ହସ୍ପିଟାଲରେ ଅଛନ୍ତି, ଜାଣିନାହାନ୍ତି, ତାହେଲେ ସେ ଆକ୍ଟଟାକୁ ଏକ୍ସରସାଇଜ କରିକି ତୁରନ୍ତ ଏମାନଙ୍କର ପ୍ରୋସିଡ଼ିଂ କରି ଏମାନଙ୍କୁ ବିଦା କରନ୍ତୁ। ଦେଖନ୍ତୁ, ମୁଁ ତ ଆସିଥିଲା ଆପଣଙ୍କର ସେ ଭିଡ଼ିଓ ଯେଉଁ ଏଫଆଇଆର୍ଟି ଦେଇଛନ୍ତି, ତାକୁ ବି ମୁଁ କଣ୍ଟେଣ୍ଟ ପଢ଼ୁଥିଲି। ପ୍ରଥମ ଜିନିଷ ହେଉଛି ଯେ ବିଡ଼ିଓଙ୍କର ତା ଦେହରେ ଆଲିଗେସନ୍ ଅଛି ଯେ ମୁଁ ଅଫିସିଆଲ ୱାର୍କ କରୁଥିଲି, ମୋତେ ଅଫିସିଆଲ ୱାର୍କ ଡିସଚାର୍ଜ କରିବାରେ ଇଏ ବାଧା ସୃଷ୍ଟି କଲେ। ଦ୍ୱିତୀୟ ଜିନିଷ ଲେଖିଛନ୍ତି ଯେ ମୋର ବିନା ପରମିସନରେ ଭିଡ଼ିଓ ଉତ୍ତୋଳନ କଲେ। ତ ମୋ କହିବା କଥା, ସିଏ ଯିଏ ବିଡ଼ିଓ ଯିଏ ଅଛନ୍ତି, ତାଙ୍କର ଯଦି ଏତେ ମିନିମମ୍ ନଲେଜ ନାହିଁ, ଯଦି ସିଏ ଗୋଟେ ଏତେ ବଡ଼ ପୋଷ୍ଟ ହୋଲ୍ଡ କରୁଛନ୍ତି, ତାଙ୍କର ପବ୍ଲିକ୍ ଡିଲିଂ କାପାସିଟି ନାହିଁ, ତ ମୁଁ ଆପଣଙ୍କୁ ଓପନଲି ତ କହୁଛି ମିଡ଼ିଆ ଇଏରେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର ତାଙ୍କର କାମ ହେଉଛି ବ୍ଲକଟା କେମିତି ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟାଲ ୱାର୍କ କ୍ୟାରି ଆଉଟ୍ ହେବ, ସେଇଟା ତାଙ୍କର ସିଏ ଇନ୍ସପେକ୍ସନ୍ କରିବେ, ସୁପରଭାଇଜ୍ କରିବେ, ସାଙ୍କସନ୍ କରିବେ, ତାଙ୍କର ଯାହା ଆଜ୍ ପର୍ ଡ୍ୟୁ ପ୍ରୋସେସ୍। ପ୍ରଥମ ପ୍ରଶ୍ନର ଉତ୍ତରଟା ମୁଁ ଏହା ପଚାରିବି ତାଙ୍କୁ, ଡ୍ୟୁ ଡିସଚାର୍ଜ ତାଙ୍କର ଯେଉଁ ଅଫିସିଆଲ ଡ୍ୟୁଟି ପରଫର୍ମ କରିବାରେ ସେ କରିପାରୁଥିଲେ, ବାଧା ବିଘ୍ନ ହେଲା, ସେଥିପାଇଁ ଏତେ ଘଟଣା ଘଟିଗଲା, ଚାମେଲି ଆରେଷ୍ଟ ହେଲେ, ଇଏ ହେଲେ। ସେଇ ଦିନଠୁ ଆଜି ଭିତରେ ଏମିତି କ'ଣ ସ୍କିଲଫୁଲ୍ ଡେଭଲପମେଣ୍ଟାଲ ୱାର୍କ ସବୁ ସେ କରିଦେଇଛନ୍ତି, ତାର ହିସାବଟା ଦେବା ଦରକାର ପବ୍ଲିକ୍ କି। କାହିଁକିନା ସେ ଗୋଟିଏ ଦିନରେ ବହୁତ କିଛି କାମ ସେ କରିଦେଇଥାନ୍ତେ, ଯେଉଁଟାକି ଚାମେଲି ଓଝାଙ୍କ ଯୋଗୁଁ ଇଏ ହେଇଗଲା, ଡିଷ୍ଟର୍ବ ହେଇଗଲା। ନିଶ୍ଚିତ ଭାବରେ ଇଏ ତ ଗୁଡ଼େ ଦିନ ପଳେଇଲାଣି ବୋଧେ, ଆମେ ମାନେ ବହୁତ ଡେଭଲପମେଣ୍ଟାଲ ୱାର୍କ ସେ ଏରିଆରେ ହେଇଯିବଣି, ମାନେ ଲୋକ କୃତକୃତ ହେଇଯିବେଣି। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଫଟୋ ଉତ୍ତୋଳନ କଲେ ସେଟା ସେ କରିପାରିବେନି ବୋଲି ଜଣେ ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କର ଷ୍ଟେଟମେଣ୍ଟ ୱିଥ୍ ରିଟେନ୍ ଥାନାରେ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ବିନା ପରମିସନରେ ଭିଡ଼ିଓ ଉତ୍ତୋଳନ କଲେ। ସିଏ ବା ରାଇଟ୍ସଟା ପ୍ରୋଟେକ୍ଟ କରିବା କଥା ଲୋକଙ୍କର। ଲୋକ ଯଦି ତାଙ୍କ ପାଖକୁ କମ୍ପ୍ଲେନ୍ ନେଇକରି ଆସିବେ, ଆଜ୍ଞା ଥାନାରେ ମୋର ଏଇଆ ଘଟିଲା, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, କିମ୍ବା କିଛି ଗୋଟେ ଘଟିଲା, ଗୋଟେ ବ୍ଲକ୍ ଡେଭଲପମେଣ୍ଟ ଅଫିସର ସିଏ ନିଜେ ଜଣଙ୍କର ରାଇଟ୍ସ ଭାୟୋଲେଟ୍ କରୁଛନ୍ତି, ତାପରେ କମ୍ପ୍ଲେନ୍ ଦେଉଛନ୍ତି, ତାକୁ ବି ଥାନା ରେଜିଷ୍ଟର କରିକିରି ଆକ୍ସନ୍ ନେଉଛନ୍ତି, ଏସ୍ପି ବି ମନିଟରିଂ କରୁଛନ୍ତି। ମୋ କହିବା କଥା, ସବୁ ହାୟର ଅଫିସରଙ୍କର କ'ଣ ସ୍କିଲ୍ କୁଆଡ଼େ ଗାୟବ ହେଇଗଲାଣି? ସେମାନେ ସବୁ ପାଠ ପଢ଼ିକିରି ସେ ପୋଷ୍ଟକୁ ଆସିଛନ୍ତି, ଅପଡ଼େଟ୍ ନିଶ୍ଚିତ ଭାବରେ ରହୁଥିବେ, ସୁପ୍ରିମକୋର୍ଟର ଟାଇମ୍ ଟୁ ଟାଇମ୍ ଗାଇଡ଼ଲାଇନ୍ସ ଆସୁଛି, ସେ ବି ଜାଣୁଥିବେ। ତ ଏଇଟା ବହୁତ ଦୁଃଖଦ କଥା, ଏତେ ହାଇ ରାଙ୍କିଙ୍ଗ ଅଫିସର୍ସ ତାଙ୍କ ଏଫଆଇଆର୍ର କଣ୍ଟେଣ୍ଟ ଓ ତାପରେ ଯେତେ ବଡ଼ ମହାଭାରତ ଭଳିଆ ଘଟିଗଲାଣି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଡିଷ୍ଟର୍ବ କରିବାରେ ଦାୟୀ ସେଇମାନେ।
ପୋଲିସ ବି ଏଫଆଇଆର ଦେଇଛି, ପୋଲିସକୁ କୋଉଠି କାମୁଡ଼ି ଦେଲେ?
ପୋଲିସ କି ଯଦି କାମୁଡ଼ି ଦେଲେ, ତାହେଲେ ନିଶ୍ଚିତ ଭାବରେ ସେ ପୋଲିସ ଅଫିସର ଉପରେ ଆକ୍ସନ୍ ହେବା କଥା। ଇଏ ଜଣେ ଲେଡି, ତମେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଗୋଟେ ଲେଡିଟେ ଯଦି କାହାକୁ ଗୋଟେ କାମୁଡ଼ି ଦେଲା, ନିଶ୍ଚିତ ଭାବରେ ସେଠି ତଦନ୍ତ ହେବା ଦରକାର। କାମୁଡ଼ିବା ପରିସ୍ଥିତି ଗୋଟେ ଲେଡିର କେତେବେଳେ ଆସିବ? ଯେତେବେଳେ ତା ପ୍ରତି ନିଶ୍ଚିତ ବିପଦ ଆସିଥିବ। ତାମାନେ ଏଇଟା ତାଙ୍କ ଷ୍ଟେଟମେଣ୍ଟ ପ୍ରୁଫ୍ କରୁଛି, ନିହାତି ଭାବରେ ତାଙ୍କ ଏଗେନଷ୍ଟରେ କ୍ରିମିନାଲ ଇଏରେ ବୁକ୍ କରିକି ସେମାନଙ୍କୁ ବି ଫରୱାର୍ଡ଼ କରିବା କଥା ଯେ ଇଏ ତାର ପ୍ରାଇଭେଟ୍ ମାନେ ନିଜକୁ କେମିତି ପ୍ରୋଟେକ୍ଟ କରିବା ପାଇଁ କାମୁଡ଼ିବା ଷ୍ଟେଜ୍ ପଳେଇଲା ସେ ଲେଡିର। ସେମାନେ କ'ଣ କହିବାକୁ ଚାହୁଁଛନ୍ତି?
ସତ ହେଇଥାଇପାରେ।
ସତ ତ ହେଇଥିବ ଯଦି ସେମାନେ କହୁଛନ୍ତି। ଇଏ ଯଦି କହୁଛନ୍ତି କାମୁଡ଼ିନି, that is different. ଯେଉଁ ଲୋକଟି ବୁକ୍ କରିଛନ୍ତି, ଯଦି ସେ କହୁଛନ୍ତି ଆମକୁ କାମୁଡ଼ି ଦେଲା ବୋଲି ଆମେ ବୁକ୍ କଲୁ, ତାମାନେ ତାଙ୍କ ଉପରେ ପ୍ରୋସିଡ଼ିଂ ହେବା ଦରକାର। ତାଙ୍କୁ କାମୁଡ଼ିବା ପାଇଁ ପରିସ୍ଥିତି ଆସିଲା କାହିଁକି ଗୋଟେ ଲେଡ଼ିଟେ? ତାମାନେ ସେ ଆଡ଼ମିଟ୍ କରିଗଲେଣି ନା ତାଙ୍କୁ କାମୁଡ଼ି ଦେଲା। ଦୁଃଖଦ କଥା ହେଉଛି, ଆଲିଗେସନ୍ ଯାହା ଆପଣଙ୍କର ଆସୁଛି, ମୁଁ ଆଉ ଟିକେ ଡିଟେଲ୍ ଭିତରକୁ ସମୟ ପାଇନି ଏ ବିଷୟରେ। ଆପଣ ଜଣେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ଆଉ ଜଣେ କିଏ ଏମ୍ଏଲ୍ଏ ଅଛନ୍ତି ବା ସେପଟରେ ଆପଣଙ୍କର, ତାଙ୍କ ନାଁ କ'ଣ?
ଏ ବିଜେପିର ଅଛନ୍ତି।
ବିଜେପିରେ ଅଛନ୍ତି। ଏମ୍ଏଲ୍ଏଙ୍କର ଡ୍ୟୁଟି ନୁହେଁ କି ସରପଞ୍ଚ ଆଉ ଏମ୍ଏଲ୍ଏଙ୍କର? ଆପଣ ଗୋଟେ ଦେଖିବେ ଯଦି କନଷ୍ଟିଟ୍ୟୁସନାଲ ଇଏରେ ଆମର, ସେ ଯେଉଁ ଦଳର ହୁଅନ୍ତୁ, ଯିଏ ହୁଅନ୍ତୁ, ସରପଞ୍ଚ ଗ୍ରାଉଣ୍ଡ ଲେଭେଲରେ କିଛି ଲୋକଙ୍କର ଯେତେବେଳେ ଦାବି ଉଠାଉଛନ୍ତି, ଏମ୍ଏଲ୍ଏଙ୍କର ବା ଡାଇରେକ୍ଟ ରେସ୍ପନ୍ସିବିଲିଟି ଆସୁଛି।
ଏମଏଲଏଙ୍କ ବିରୁଦ୍ଧରେ ବା ସେ ଅଭିଯୋଗ।
ସେ ଅଭିଯୋଗ ଛାଡ଼ି ଦିଅନ୍ତୁ, ଜଣେ ଯେଉଁ ଆଲିଗେସନ୍ ନେଇକରି ସେ ଜାଗାକୁ ଗଲା ଗୋଟେ ଲେଡ଼ିଟେ, ସେଇ ଯେଉଁ ଗ୍ରିଭାନ୍ସ ଗୁଡ଼ା ନେଲା, ତାର ବା ରେସ୍ପନ୍ସିବିଲିଟି ଏମ୍ଏଲ୍ଏଙ୍କର ଆସୁଛି। ସିଏ କୋଶ୍ଚିନ୍ କରିବା କଥା ଯାଇ ପହଞ୍ଚିକିରି, ଆଜ୍ଞା ମୋର ସରପଞ୍ଚ ଏରିଆରେ ଆସିଛନ୍ତି, ଏ ଆଲିଗେସନ୍ ଏଇ ସବୁ କୋଶ୍ଚିନ୍ କରିଛନ୍ତି। ଆଗ ନିଜେ ସିଏ ପଶିଛି, ତାଙ୍କର କାମ କ'ଣ ସେ ସବୁ ଭୁଲି ଯାଉଛନ୍ତି ବୋଧେ। ତାଙ୍କ କାମ ହେଉଛି ଡେଭଲପମେଣ୍ଟାଲ ୱାର୍କ କାହିଁକି ହେଲାନି ଯେତେବେଳେ ଜଣେ ପ୍ରଶ୍ନ କରୁଛି, ସେଇ କାମ ଗୁଡ଼ା ଜେନୁଇନ୍ ପ୍ରଶ୍ନ କି ନାହିଁ, ସେଗୁଡ଼ା ହେଇଛି କି ନାହିଁ, ତା ଦେହରେ ଏମ୍ଏଲ୍ଏ ବି ପଶିଯିବା କଥା, କୋଶ୍ଚିନ୍ କରିବା କଥା। ଏମ୍ଏଲ୍ଏ ସରପଞ୍ଚଙ୍କର ବି କ'ଣ ଗୋଟେ ଟସଲ ହେଇକିରି ହେଇଛି।
ସରପଞ୍ଚ କହୁଛନ୍ତି ଏମଏଲଏ ଯୋଉ ଦୁର୍ଗା ପ୍ରସାଦ ନାୟକ ଅଛନ୍ତି।
ସେଇ ଲୋକମାନେ କ'ଣ ଏମଏଲଏ ଅଣ୍ଡରରେ ଆସୁନାହାନ୍ତି କି ଯାହାର ପ୍ରଶ୍ନ
ସହିତ ଦୁର୍ବ୍ୟବହାର କରିଛନ୍ତି।
କାହା ସହିତ?
ସରପଞ୍ଚ କହୁଛନ୍ତି, ଚାମେଲି ଓଝା କହୁଛନ୍ତି, ଦୁର୍ଗା ପ୍ରସନ୍ନ ନାୟକ ଯିଏ ଏମଏଲଏ ଅଛନ୍ତି, ବିଜେପି ବିଧାୟକ, ସେ ତାଙ୍କ ସହିତ
ମୋର ଗୋଟିଏ ପ୍ରଶ୍ନ, ଯେଉଁ ଲୋକମାନଙ୍କର ଗ୍ରିଭାନ୍ସ ନେଇକରି ଚାମେଲି ଓଝା ଯାଇଥିଲେ, ଆମେ କଥା ହେବା ଆଜ୍ଞା ଆମର କନଷ୍ଟିଟ୍ୟୁସନାଲ ପୋଷ୍ଟ ଉପରେ, ଲୋକମାନଙ୍କର ଡ୍ୟୁଟି ଉପରେ। ପର୍ସନାଲ ଜିନିଷ କିଏ କ'ଣ ସେଥିରେ ଆମର ମତଲବ ନାହିଁ। ସେ ପର୍ସନାଲ ଭିତରକୁ ଗଲେ ତ ଏମାନେ ସବୁ ଇଡି ଦ୍ୱାରା ଆରେଷ୍ଟ ହେଇଯିବେ। ମୁଁ ଏଇଖିଣା ଯଦି ପର୍ସନାଲ ଭିତରକୁ ପଶିବି, ସେ ଏମଏଲଏ ହୁଅନ୍ତୁ, ଇଏ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ଏସ୍ପି ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତାଙ୍କର ଯଦି ତଦନ୍ତ ଆରମ୍ଭ ହେବ, ସେ ତ ସବୁ ଭିତରକୁ ଲାଇନ୍ ନେଇକରି ପଶିବେ। ସେ ଆଡ଼କୁ ଆମେ ଯିବାନି। ମୋ କହିବା କଥା, ଏମଏଲଏଙ୍କର ଲୋକ ସେଇମାନେ ନୁହନ୍ତି କି ଯେଉଁ ଲୋକମାନଙ୍କର ପ୍ରଶ୍ନ ଚାମେଲି ଓଝା ପ୍ରଶ୍ନ ପଚାରିବା ପାଇଁ ଯାଇଥିଲେ? ଆଉ ଏମଏଲଏଙ୍କର ଡ୍ୟୁଟି ନୁହେଁ କି ଯେ ସିଏ ଯଦି ଦେଖିବା ପାଇଁ ଯିବେ, ଗୋଟେ ପଟରେ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି, ଗୋଟେ ପଟରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ପିପୁଲ୍ସ ରିପ୍ରେଜେଣ୍ଟେଟିଭଙ୍କର ପରସ୍ପର ପ୍ରତି କୋଅପରେସନ୍ ନାହିଁ। ସିଏ କହୁଛନ୍ତି ମୋତେ ଇଏ ଦୁର୍ବ୍ୟବହାର କଲେ, ସିଏ କଲେ। ଆରେ, ଚାମେଲି ଓଝା ଯଦି କିଛି ଆଲିଗେସନ୍ ଆଣୁଛନ୍ତି ତାଙ୍କୁ ଦୁର୍ବ୍ୟବହାର ହେଲା, କିମ୍ବା ସେମାନେ କହୁଛନ୍ତି କିଛି ଗୋଟେ ଘଟିଲା, ଆପଣଙ୍କର ଏଠି ପ୍ରଶ୍ନ ଆମେ ଖୋଜିବାନି କେଉଁ ତାଳି, ଦୁଇଟା ହାତ ତ ବାଜିଲେ ତାଳି ବାଜିବ। ଆମେ ଏଠି ଖୋଜୁଛେ ଆଗ ବାଁ ହାତର ଦୋଷ କି ଡାହାଣ ହାତର ଦୋଷ। ତାଳିଟା ଯଦି ବାଜିଛି, ଏଠି ପ୍ରଶ୍ନ ଉଠିଛି, କିଛି ଗୋଟେ ଘଟିଛି, ତାପରେ ତଦନ୍ତ ନ କରି ଆଉ ବାକି ରହିଲା ଆପଣଙ୍କର ଏସ୍ପିଙ୍କ ଉପରକୁ ମୁଁ ଯିବି। ଏସ୍ପି ତ ପଢ଼ିଛନ୍ତି ଲ, ଏତେ ବଡ଼ ପୋଷ୍ଟ ହୋଲ୍ଡ କରୁଛନ୍ତି। ଚାମେଲି ଓଝାଙ୍କୁ କ'ଣ 7 ବର୍ଷ ଠାରୁ ଉର୍ଦ୍ଧ୍ୱ ଅଫେନ୍ସର କିଛି ଗୋଟେ ଘଟେଇ ଦେଇଛନ୍ତି ସିଏ, ଯେଉଁଥିପାଇଁ କି ଇମିଡ଼ିଏଟ୍ ଆରେଷ୍ଟ କରିକିରି ବିନା 41 ଏ, ଯେଉଁଟା ଆମର ପ୍ରିଭିୟସ୍ ସେକ୍ସନ୍ ଥିଲା, 41 ଏରେ ଛଡ଼ା ହେଉଥିଲା, ସେ କଣ୍ଡିସନରେ ଛାଡ଼ି ହେଲାନି। ଆଉ ଯଦି ଲେଡି ଜଣେ, ସିଏ ଲେଡି ହୁଅନ୍ତୁ, ଚିଲଡ୍ରେନ୍ ହୁଅନ୍ତୁ, ଓଲ୍ଡ ପର୍ସନ୍ ହୁଅନ୍ତୁ, ସେମାନଙ୍କ ପାଇଁ ବା ଲରେ ସ୍ପେଶିଆଲ ଏକ୍ଜାମ୍ପସନ୍ସ ଅଛି। ଗୋଟେ ଲେଡି କ'ଣ ଏମିତି କରିଦେବେ ସୋସାଇଟିରେ ଯେ ତା ବାହାରେ ରହିଗଲେ ଭୟ, ମାନେ ଆମ ପାଇଁ ଗୋଟେ ମାନେ ଏମିତି ଭୟଙ୍କର ପରିସ୍ଥିତି ହେଇଯିବ ଯେ ତାଙ୍କୁ ନିହାତି ଭାବରେ ଆରେଷ୍ଟ କରି ଭିତରେ ପୁରିବା ଦରକାର? ସେ ଏମାନେ କ'ଣ ତାଙ୍କର ପର୍ସନାଲ ପାଇଁ ୟୁଜ୍ କରୁନାହାନ୍ତି କି? ପର୍ସନାଲଟାରେ ସେ ବିଡ଼ିଓ, ସେ ଏସ୍ପି, ସେ ଆଇଆଇସି, ଏମାନଙ୍କୁ ତୁରନ୍ତ ଇନକ୍ୱାରି ଷ୍ଟାର୍ଟ କରିବା ଦରକାର ଏମାନଙ୍କ ଏଗେନଷ୍ଟରେ। ତମେ ପର୍ସନାଲ ପର୍ପଜ୍ ପାଇଁ ତମେ କେମିତି ଆରେଷ୍ଟ କରିବ ଜଣେ ସରପଞ୍ଚ ଲେବୁଲର? ତମେ ପରମିସନ୍ ନେଇଛ ଗୋଟେ, ତାଙ୍କର ସେ ପାଠ ଉପରେ ବି ନଲେଜ ଅଛି। ଜଣେ ପୋଷ୍ଟ, ଷ୍ଟାଚୁଟାରୀ ପୋଷ୍ଟ ହୋଲ୍ଡ କରୁଥିବ, ତାକୁ ଆରେଷ୍ଟ କରିବା ପାଇଁ କାହା ପରମିସନ୍ ଦରକାର, କେଉଁଠୁ, ତାପରେ କ'ଣ ଷ୍ଟେପ୍ସ ଫଲୋ କରିବା ଦରକାର, କିଛି ନାହିଁ। ଯଦି ଏମଏଲଏ ବି ଏଗେନଷ୍ଟ ହେଇଥିବେ, କ'ଣ ଏଠି ପଲିଟିକାଲ ନଟଙ୍କି ଚାଲିଛି କି ସେ ଏରିଆରେ? ଏ ପାର୍ଟ ତ ଗଲା। ମୋ କହିବା କଥା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେ ବିଡ଼ିଓ ଯିଏ କହିଲେ ଯେ ଫଟୋ ଉତ୍ତୋଳନ କରିପାରିବେ ନାହିଁ, ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ବର୍ତ୍ତମାନ ସବୁ ଓଡ଼ିଶା କାହିଁ, ଇଣ୍ଡିଆରେ ବି ଆମର ଦେଶରେ ଆସୁଛି, ସେଇଟାକୁ ଟିକେ କ୍ଲାରିଫାଏ କରିବେ କି ଗଭର୍ଣ୍ଣମେଣ୍ଟ, ଯେ ଆକ୍ଚୁଆଲି ରିଏଲି ଲୋକ ବି ଜାଣିବା ଦରକାର ଯେ ଗୋଟେ ପବ୍ଲିକ୍ ଅଫିସ୍ ଭିତରେ ଯେତେବେଳେ ଜଣେ ନିଜକୁ ଅନସେଫ୍ ଫିଲ୍ କରିବ, ଟାର୍ଗେଟିଭ୍ ଫିଲ୍ କରିବ, ସେ ନିଜର ଏଭିଡେନ୍ସ କ୍ୟାପଚର୍ କରିବା ପାଇଁ ଫଟୋ ଉତ୍ତୋଳନ ଗୋଟେ ଲେଡ଼ି କରିପାରିବନି ଅପୋଜିଟ୍ ଇଏର? ଏଡ଼େ ବଡ଼ ଘଟଣା ଘଟିଗଲା, ଯଦି ଆଜି ସେ ଫଟୋ ଉତ୍ତୋଳନ ନ କରିଥାନ୍ତେ, ତାହେଲେ ତାଙ୍କ ସହିତ କେତେ କ'ଣ ଘଟିଯାଇଥାନ୍ତା। ଆଉ ଏଇଟା କେଉଁ ଲକୁ ଭାୟୋଲେଟ୍ କରିଛି, ଯଦି ଟିକେ ସେ ବୁଝେଇଦେବେ ଆମର ପବ୍ଲିକ୍ କି, ତାହେଲେ ଆଟଲିଷ୍ଟ ଆମେ ବି ଜାଣିପାରିବା, ଜନସାଧାରଣ ବି ଜାଣିବା ଦରକାର। କାରଣ ଚାମେଲି ଓଝା ସିନା ସରପଞ୍ଚ ଏତେ ହାଲା ହେଉଛି, କାଲି ସକାଳେ ଆଉ କାହାକୁ କ'ଣ ଘଟିଯିବ, ପୋଲିସ ପୁଣି ଆରେଷ୍ଟ କରି ଗିରଫ କରିଦେବ। ଏ କୋଶ୍ଚିନ୍ର ରିପ୍ଲାଏ ଆଟଲିଷ୍ଟ ଆମର ଗଭର୍ଣ୍ଣମେଣ୍ଟ କ୍ଲିୟର କରିବା ଦରକାର ଯେ ଗୋଟେ ସରକାରୀ ଅଫିସ, ପ୍ରାଇଭେଟ୍ ପ୍ଲେସ୍, ତା ଭିତରେ ପୁଣି ଗୋଟେ ଲେଡି, ସିଏ ଫଟୋ ଉତ୍ତୋଳନ କରିପାରିବେନି? ଆଉ ଫଟୋ ଉତ୍ତୋଳନ କରିଛନ୍ତି ତ ଭଲ କରିଛନ୍ତି ମୁଁ କହିବି, ସେ ତ ତାଙ୍କ ରାଇଟ୍ସ ଏକ୍ସରସାଇଜ କରିଛନ୍ତି। ଆରେ, ତାଙ୍କ ପ୍ରୋଟେକ୍ସନ୍ ପାଇଁ ସେ କରିପାରିବେନି? ତମେ କହୁଛ କାମୁଡ଼ି ଦେଲେ, କିଏ କହୁଛି କାମୁଡ଼ି ଦେଲେ, କିଏ କହୁଛି ବାଡ଼େଇ ଦେଲେ। ଏଠି କ'ଣ ଗୋଟେ ଚାଲିଛି କି ଦୁଇଟା ଦେଶ ଭିତରେ ଯୁଦ୍ଧ? ତମ ପୋଲିସ ଡିପାର୍ଟମେଣ୍ଟ ଗୋଟେ ପଟରେ, ସିଏ ଗୋଟେ ପଟରେ, ଇଏ ଗୋଟେ ପଟରେ। ଏଇଟା ଗୋଟେ ଦେଶ ଭିତରେ ତମେ ଅଛ, ଷ୍ଟାଚୁଟାରୀ ପୋଷ୍ଟ ହୋଲ୍ଡ କରୁଛ। କାଲି ଯଦି ବର୍ଦ୍ଦି ଓହ୍ଲେଇଯିବ, ତମେ ଆମ୍ ଇନସାନ ହେଇଯିବ। ତମେ ବି ଏଇ ରାଇଟ୍ ଏକ୍ସରସାଇଜ କରିବ, ତମେ ଏଇ ରାଇଟ୍ ଏକ୍ସରସାଇଜ କରିବ, ଏଇ ବହିରେ ଖୋଜିବ ବସିକିରି ଯେ ଆଜ୍ଞା ମୋର ସହିତ ଏଇଆ ଘଟିଲା, ମୁଁ କେଉଁଠିକି ଯିବି, କ'ଣ କରିବି? ଆରେ, ତମେ ଗୋଟେ ପୋଷ୍ଟରେ ବସା ହେଇଛି, ଯଦି ଇନକ୍ୟାପେବୁଲ୍ ତୁରନ୍ତ ଛାଡ଼ିଦିଅ ପୋଷ୍ଟ। ଲ ଆଣ୍ଡ ଅର୍ଡ଼ର ପାଇଁ ଏମାନେ ଦାୟୀ। କିଛି ନଥିଲା, ପିସଫୁଲ୍ ଜିନିଷଟାକୁ ଏମାନେ ଏମିତି ମହାଭାରତ କରିଦେଲେଣି ଯେ ସେ ଏରିଆରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଗଲାଣି। ସରପଞ୍ଚ ଆସୋସିଏସନ୍, ଇଏ ଆସୋସିଏସନ୍, ସିଏ ଆସୋସିଏସନ୍, ଏମାନଙ୍କୁ ତୁରନ୍ତ ଆଗ ଏମାନଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ଦରକାର। ଆଉ ମୁଁ ଚାମେଲି ଓଝାଙ୍କୁ ଆଉ ଖାସ କରି ଯେତିକି ମହିଳାମାନେ ରହିଲେ ତାଙ୍କୁ ଗୋଟେ ଆଡ଼ଭାଇସ୍ କରିବି ଏଇ ମିଡ଼ିଆ ମାଧ୍ୟମରେ। ମୁଁ ଜାଣିନି କ'ଣ ଘଟିଛି ନ ଘଟିଛି, ଖାଲି ଏତିକି ଜାଣିଥାନ୍ତୁ, Prevention of Sexual Harassment at Work Place ବୋଲି ଗୋଟେ ପ୍ରୋଟେକ୍ଟିଭ୍ ଆକ୍ଟ ସେମାନଙ୍କ ପାଇଁ ଅଛି। ଚାମେଲି ଓଝା ଯଦି ରିଏଲି କିଛି ଘଟିଥିବ, ସେ ତ ଏବେ ହସ୍ପିଟାଲରେ ଅଛନ୍ତି, ଜାଣିନାହାନ୍ତି, ତାହେଲେ ସେ ଆକ୍ଟଟାକୁ ଏକ୍ସରସାଇଜ କରିକି ତୁରନ୍ତ ଏମାନଙ୍କର ପ୍ରୋସିଡ଼ିଂ କରି ଏମାନଙ୍କୁ ବିଦା କରନ୍ତୁ।